ଗାଇସ୍, ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଜି ଘରେ ଗୋଟେ ପୂଜା ହେଉଛି। ପୂଜା ମାନେ ଯେଉଁ ଦୋଳକୁ ଆସନ୍ତି, ଠାକୁର ଆସନ୍ତି। ଆଜି ମୁଁ ଘରକୁ ଡାକିଛି ଠାକୁରଙ୍କୁ ପିଣ୍ଡାକୁ। ଆଉ ଆରଥର ମାନେ ପିଣ୍ଡାକୁ ଡାକିବାର ପ୍ରପୋଜାଲ୍ ଥିଲା, ଆଉ ମୁଁ ଟିକେ ମିଷ୍ଟେକ୍ କରିଦେଲି, ସେ ଯୋଗୁଁ ହେଇପାରିଲାନି। ଏଇଥର ମୋର ବହୁତ ଇଚ୍ଛା ଥିଲା ଯେ ଏଇଥର ଡାକିବି ବୋଲି। ଆଉ ଆଜି ସେ ଠାକୁର ଆସୁଛନ୍ତି। ବୋଧେ ରାଧାକୃଷ୍ଣ ଏମିତି କ'ଣ ଠାକୁର ଏମିତି ସବୁ ଅଛନ୍ତି। ମୁଁ ପ୍ରପର୍ ଜାଣିନି ଡିଟେଲ୍ସ, ଆପଣମାନଙ୍କୁ ଦେଖେଇଦେବି। ଆଉ ଆସିଲା ପରେ ମୁଁ ଦେଖିକିନା ମୁଁ ଆପଣଙ୍କୁ କମେଣ୍ଟ ମାନେ ପୁରା ଭଏସ୍ ଓଭର୍ ଦେଇଦେବି। ଆପଣମାନେ ପୁରା ପ୍ରପର୍ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ। ଆଉ ଏଇଠି ସବୁ ଦେଖନ୍ତୁ, ଏଇଠି ସବୁ ଏମିତି ରେଡ଼ି କରି ରଖିଛି, ଠାକୁର ଆସିବେ ବୋଲି ସବୁ ରେଡ଼ି କରି ରଖିଛି। ଆଉ ତାପରେ ଠାକୁର ଆସିବେ। ତ ହେଇଗଲାଣି, 7ଟା ବାଜିଗଲାଣି। ଆଉ ବୋଧେ 7:30 କି 8ଟା ଭିତରେ ଏମିତି ଆସିବେ ଠାକୁର। ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଆଜି ମାନେ ବହୁତ ଦିନର ମୋର ଇଚ୍ଛା ଥିଲା ମୁଁ ଠାକୁରଙ୍କୁ ଡାକିବି ବୋଲି, ଆଉ ସେ ଇଚ୍ଛା ମୋର ଆଜି ପୂରଣ ହେଉଛି। ଟିକେ ମାନେ ମନ ଦୁଃଖ ହେଇଗଲା ଲାଷ୍ଟ ମୁହୂର୍ତ୍ତରେ। ଆଉ ହଉ, କିଛି କଥା ନାହିଁ, ହେଇଯିବ, ସବୁ କାମ ବି ସରିଯିବ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ଲାଗିବ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ ଠାକୁର ଆସିଲା ପରେ। ଆଉ ଏଇଠି ତଳେ ବି ସବୁ ସଫାସଫି କରିକି ତାକୁ ବି ରଖିଦେଇଛି। ଦେଖନ୍ତୁ ଆପଣ, ମୁଁ ମାନେ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଇଠି ସବୁ ଏମିତି ଲିପାଲିପି କରିକି ତାକୁ ସବୁ ସାଇଜ୍ କରିଦେଇଛି। ଠାକୁର ଆସିବେ ଏଠି, ଏଠି ଠାକୁର ବସିବେ। ପିଣ୍ଡାକୁ ଏମିତି ଆସନ୍ତି ସବୁ। ଏଇଠି ଏଗୁଡ଼ାକ ସବୁ 4ଟା ବେଳୁ ସବୁ ସଫା କରିଛି। ମୋତେ ପୁରା ଦେଢ଼ ଘଣ୍ଟା ଲାଗିଲା ସଫା କରିବାକୁ। ହଉ, ତ ଅନ୍ଧାର ହେଇଗଲାଣି, 7:30 ବାଜିଗଲାଣି। 8ଟା ବେଳୁ ଆସିବେ ବୋଧେ, 7:30 8ଟା ଏମିତି ଆସିବେ। ଆଉ ଆସିଲେ ଠାକୁରଙ୍କୁ ଆପଣମାନଙ୍କୁ ଦେଖାଉଛି। ଏଠି ଠାକୁର ଆସିବା ପାଇଁ ବି ପ୍ରିପେୟାର କରାହେଇଗଲାଣି। ଏଠି ଛିଡ଼ା ହେଇଥିଲେ ସମସ୍ତେ। ଆଉ ମୁଁ ତ ପାଖକୁ ଯାଇନଥିଲି, କାହିଁକିନା ପୂଜା ହେବ, ଇଏ ହେବ ବୋଲି। ଆଉ ମନ୍ଥଲି ଝିଅମାନଙ୍କର ପ୍ରୋବ୍ଲେମ୍ ଜାଣିଛନ୍ତି ଆପଣମାନେ ସବୁ। ଆଉ ସେଇ ଯୋଗୁଁ ମୁଁ ପାଖକୁ ଯାଇନି। ହଉ, ଆସ। ଏଠି ଦେଖନ୍ତୁ, ମୁଁ ଭଏସ୍ ଓଭର୍ ଦେଇଦେଲି, କାହିଁକିନା ଗୀତ ବାଜୁଛି ନା, କାଳେ କପିରାଇଟ୍ ଆସିଯିବ। ଆଉ ଏଇଠି ଦେଖନ୍ତୁ, ଠାକୁର ଆସିଗଲେ। ବହୁତ ଲେଟ୍ ହେଇଯାଇଥିଲା ସେଦିନ, କାହିଁକିନା ନେକ୍ସଟ ଇୟର୍ ଯେଉଁଟା ଆସିଥିଲେ ଠାକୁର, ସେଇ 8:30 9ଟା ଭିତରେ ପଳେଇ ଆସିଥିଲେ।
ଏଇଟା ଦେଖ, ପୂଜା ମୁଁ ଦେଖିଛି ଠାକୁର।
ହଁ, ଯା।
ଶୁଖିଲା ଅଛି, ଦବ।
ଆଉ।
ଏବେ ବହୁତ ଲେଟ୍ ହେଇଗଲା, 10:30 ପରେ, 10:45 ପାଖାପାଖି ହେଇଗଲା। ବହୁତ ଲେଟ୍ ହେଇଗଲାଣି। ସେଥିପାଇଁ ସମସ୍ତେ ବି ୱେଟ୍ କରିଥିଲେ ସମସ୍ତେ, କାହିଁକିନା ପଛପଟେ ଆମର ଦୋଳ ପାଇଁ ବୋଲି ପ୍ରିପାରେସନ୍ ହେଇଛି, ଡିନର୍ ପାଇଁ ବୋଲି। ଏଇଠି ସବୁ ଯାହା ନୀତି ନିୟମ ଅଛି ତା ଅନୁସାରେ ଅଛି। ତାପରେ ଭିତରକୁ ଯିବେ। ଆଉ ମୋର ଏଠି ସବୁ କାମ ସରିଗଲା ପରେ ଠାକୁରଙ୍କର ସବୁ ଭୋଗ ଫୋଗ ସବୁ ରଖିଦେବି। ତାପରେ ମୁଁ ବି ପଛକୁ, ମାନେ ଆମର ଯେଉଁଠି ଡିନର୍ ପାଇଁ ପ୍ରିପାରେସନ୍ ହେଇଛି, ଆଉ ସେଇଠିକି ଆମେ ଯିବୁ। ସେଇଠି ବି ସବୁ ବଢ଼ିଆ ପ୍ରୋଗ୍ରାମ୍ ହେଇଛି, ଆପଣ ଆଗକୁ ଆଗକୁ ଭିଡ଼ିଓରେ ଦେଖିପାରିବେ। ବହୁତ ବଢ଼ିଆ ବଢ଼ିଆ ସବୁ ହେଇଛି। ଆଉ ନୂଆ କଲୋନୀ ଏଇଟା ଗୋଟେ ଷ୍ଟାର୍ଟ କରାହେଇଛି, ଆଉ 2 ବର୍ଷ ହେଇଗଲାଣି ଏବେ। ବହୁତ ବଢ଼ିଆ ସେ ଆମେ ମାନେ ସାଙ୍ଗସାଥି ହେଇକିନା ଇଏ ରହୁଛୁ ଆଉ ଭଲ ଲାଗୁଛି ବି। ଆଗରୁ ଟିକେ ମାନେ କ'ଣ ହେଇଥିଲା ନା, ଫାଷ୍ଟ ଘର କରିଥିଲି ଏ ଏରିଆରେ, ଫାଷ୍ଟ ଘର କରିଥିଲି ମୁଁ। ତାପରେ ପଛ ପଛ ଯେଉଁ ଘର ଗୁଡ଼ାକ ହେଲା ନା, ଆଉ ଏତେଟା ଆମେ କାହା ସହିତ ମିଶି ନଥିଲୁ, ଇଏ କରିନଥିଲୁ। ସେଥି ଯୋଗୁଁ ଆମେ କାହା ସହିତ ମାନେ ସେମିତି ଜାଣିନଥିଲୁ। ଏବେ ଟିକେ ମିଶାମିଶି କଲା ପରେ ବହୁତ ମାନେ ଭଲ ଲାଗୁଛି। ଆଉ ମୁଁ ତ ବେଶୀ ବାହାରକୁ ଯାଏନି, ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ ଭିଡ଼ିଓରେ ବି। ଆଉ ଯାଏନି, ଏବେ ଟିକେ ମୋତେ ଭଲ ଲାଗୁଛି ଯିବା ପାଇଁ, ଇଏ କରିବାକୁ। ଏଇଠି ସବୁ ପୂଜା ପାଠ ସବୁ ସରିଲା, ଆଉ ଯାହା ଯେମିତି ନିୟମ ଅଛି ସବୁ ପାଢ଼ୀ ବାବୁ କରିଲେ। ମାନେ ସବୁ ଛିଡ଼ା ହେଇଥିଲେ ସେଠି ବସିକିନା। ଦେଖନ୍ତୁ, ବହୁତ ଲୋକ ବି ଆସିଥିଲେ। ସେମାନେ ସବୁ ଖାଇବା ପିଇବା ବି ପଛପଟେ କରିବେ, ତା ଠାକୁରଙ୍କ ପାଇଁ ପ୍ରିପାରେସନ୍ ହେଇଛି। ଆଉ ଏମିତି ସବୁ କାମ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋର ବହୁତ ଆଶା ଥିଲା ଠାକୁରଙ୍କୁ ଏମିତି, ମାନେ ଠାକୁରଙ୍କ ପାଇଁ ତ ଆମେ ଏଠି ଯାହା ରିଚୁଆଲ୍ ଅଛି, ମାନେ ଯାହା ଦକ୍ଷିଣା ଫକ୍ଷିଣା ଯେଉଁ ଦିଅନ୍ତି, ଇଏ କରିତେ ପାଢ଼ୀ ବାବୁ ସେଗୁଡ଼ା ସବୁ କରୁଥିଲେ। ଆଉ ଏଠି ଆଳତି ସବୁ। ସେଇଠି ଯାହା ରିଚୁଆଲ୍ ଥିଲା ସବୁ ସାରିକିନା ଆସିଲି, ଆଉ ଭୋଗ ଫୋଗ ସବୁ ରଖିଦେଲି ଘର ଭିତରେ, ରଖିକିନା ଇଏ କରିକି ଆସିଲୁ। ଏଇଠି ଆମର ସବୁ ହେଇଥିଲା ପ୍ରୋଗ୍ରାମ୍, ଆପଣମାନେ ଦେଖିପାରୁଥିବେ। ଏଠି ସବୁ ହଣ୍ଡା ହାଣ୍ଡି ସବୁ ଥୁଆ ହେଇଛି, ଆଉ ଖାଇବା ପିଇବା ସବୁ ହେଇଥିଲା। ମାନେ ସବୁ ମାନେ କଲୋନୀର ସମସ୍ତେ ଆସିଥିଲେ, ପଇସା ଦେଇଥିଲେ। ଛୋଟ ମନ୍ଦିର ଟାଇପ୍ର କରିଦେଇଥିଲେ, ପ୍ଲାନିଂ ସବୁ ଚାଲିଛି। ଆଉ ଏଇଠି କ'ଣ ନା ଗୋଟେ ପିଣ୍ଡି ଟାଇପ୍ର କରିଛନ୍ତି, ଠାକୁର ଆସିବେ ସେଇଠି ବସିବେ। ଆଉ ଏଠି ସବୁ ଜେଣ୍ଟସ୍ ମାନେ ମିଶିକିନା ଏଇଠି ସବୁ ଚାଲିଥିଲା ତାଙ୍କର ପ୍ରୋଗ୍ରାମ୍, ଡ୍ୟାନ୍ସ ପ୍ରୋଗ୍ରାମ୍। ଆଉ ଭଲ ଲାଗିଲା ସେପଟେ, ବହୁତ ବଢ଼ିଆ ଲାଗିଲା। ଆଉ ଏଠି ଦେଖନ୍ତୁ, ଡ୍ୟାନ୍ସ ଫ୍ୟାନ୍ସ ବି କରୁଛନ୍ତି। ଏଠି ସବୁ ଲେଡ଼ିଜ୍ ମାନେ ସବୁ ବସିଛନ୍ତି ସାଇଡ଼୍ରେ, ଆଉ ଏଇଠି ଜେଣ୍ଟସ୍ ମାନେ ଚାଲିଛି ତାଙ୍କର ପ୍ରୋଗ୍ରାମ୍। ଆଉ ଏଇଠି ଦେଖନ୍ତୁ, ସେଇ ସମୟରେ ଠାକୁର ଆସିଥିଲେ, ଆଉ ଏତେ ବଢ଼ିଆ ସେ ଲାଗୁଥିଲା, ଆପଣମାନେ ବିଶ୍ୱାସ କରିବେନି। ଭଲ ଲାଗିଲା। ଠାକୁରଙ୍କୁ ବସେଇ ଦେଇଥିଲେ। ଆଉ ତାପରେ ଏଠି ଯାହା ଭୋଗ ସମସ୍ତେ ଆଣିଥିଲେ ଭୋଗ ଲଗେଇବା ପାଇଁ, ମୁଁ ତ ସେଠି ଲଗେଇ ଦେଇଥିଲି। ମୁଁ ଆଉ ଇଆଡ଼େ ନେଇକି ଆସିନି, ଆଉ ଧରିକି ଆସିବ, ସେ ଯେଉଁ ନେଇକି ଆସିଲିନି ଏଠିକି। ଆଉ ସେଇଠି ସବୁ ସାରି ଦେଇଥିଲି ମୁଁ। ଆଉ ଏଇଠି ପାଢ଼ୀ ବାବୁଙ୍କୁ କହିଥିଲି ଯାଅ ଭିଡ଼ିଓ କରିବ ବୋଲି, ଆଉ ପାଢ଼ୀ ବାବୁ ଟିକେ ଟିକେ ଭିଡ଼ିଓ କରୁଛନ୍ତି। ଆଉ ଟିକେ କିଛି ମାନେ ଭୁଲ ହେଲେ କିଛି କହିବିନି। ଆଉ ମୁଁ ଫାଷ୍ଟ ଟାଇମ୍ ତାଙ୍କୁ ଏମିତି କ୍ୟାମେରା ଧରିଛି, ଯାଅ ତମେ କ୍ୟାମେରା ମାନେ ଭିଡ଼ିଓ କର ବୋଲି। ଆଉ ସେ ବଢ଼ିଆ ସେ ବି ଭିଡ଼ିଓ କରିଛନ୍ତି, ଆଉ ସବୁଆଡ଼େ ଦେଖେଇଛନ୍ତି ବି, ପ୍ରାୟ ସବୁ ଦେଖେଇଛନ୍ତି। ଆଉ ଶୁଣନ୍ତୁ, କ୍ୟାମେରା ଯିଏ ଧରିନି କେବେ, ତାଙ୍କୁ ଯଦି କହିବ କ୍ୟାମେରା ଧରିକି ଭିଡ଼ିଓ କର, ମାନେ ଯାହା କରିବା କଥା କରିବ। ଆଉ ତଥାପି ବଢ଼ିଆ ସେ କରୁଛନ୍ତି, ଆଉ ଆପଣମାନେ ଦେଖିପାରୁଥିବେ।
ଏବେ ସବୁ ଖାଇବା ଥୁଆ ହେଇଛି। ଖାଇବା ସରିଲା ପରେ ଠାକୁର ଗଲା ବେଳକୁ ଯାହା ଲାଗେ, ମାନେ ଠାକୁର ଆସିଲା ସମୟରେ ଯେମିତି ଲାଗେ ନା, ବହୁତ ବଢ଼ିଆ ଲାଗେ। ଆଉ ଠାକୁର ଗଲା ବେଳକୁ କାହିଁକି ଏମିତି ମନ ଖରାପ ହେଇଯାଏ, ମୁଁ ବି ଜାଣିପାରେନି। ମୋତେ ବହୁତ ଭଲ ଖରାପ ଲାଗୁଥିଲା। ଏଠି ଠାକୁର ଯାଉଥିଲେ ହେରି। ଆଉ ତାପରେ ସବୁ ଖାଇବା ପିଇବା ସବୁ ସାରିଥିଲୁ। ଘରକୁ ଆସିଲା ବେଳକୁ 12:30 ହେଲାଣି, ଆଉ ପାଢ଼ୀ ଭାତ ଆସିଲା ବେଳକୁ 1:30 ହେଲାଣି। ଏମିତି ହେଇକିନା 1, 1:30 ହେଲାଣି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଯିଏ ନୂଆ ଆସିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ଟାକୁ ପ୍ରେସ୍ କରିଦେଇଥିବେ, ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ରହିଲି, ଟିଲ୍ ବାଏ ବାଏ।